ଚାନ୍ଦଲି ଜଙ୍ଗଲରେ ଚାନ୍ଦି ଚଢ଼େଇ ତାର ପାଞ୍ଚଟା ପୁଅ ଝିଅକେ ଧରିକିରି ରହୁଥିସି।
ଛୁଆମାନେ ଶୁନ, ମୁଇଁ ଯାଏସି, ତମର ଲାଗି ମିଠା ମିଠା ଫଲମୂଲ ଆନିଦେମି, ତମେ ମାନେ ଖାଇବ। ଆଉ ଦାନା ତ ଅଛି, ଭୋକ କରବା ବେଲେ ଦାନା ଖାଇକିରି ପାଣି ପିଇ ଦେଇଥିବ। ଝଗଡ଼ା ନି କରବ, ଚୁପଚାପ ଖେଲୁଥିବ। ମୁଇଁ ଆସିଲେ କହେମି, ମୁଇଁ ଆଇଲି ନ ଛୁଆମାନେ, କବାଟ ଖୁଲ ବେଲେ କବାଟ ଖୁଲବ। ଅଲଗା କିଏ ବି ଡାକଲେ କବାଟ ନି ଖୁଲବ, ଶିକାରୀ ଚଢ଼େଇ ମାନେ ବୁଲୁଥିସନ୍। ହଁ ମା, ମୋ ଲାଗି ମିଠା ମିଠା ଅଙ୍ଗୁର ଆନିଦବ ମା। ମା, ତମେ ଚିନ୍ତା ନି କର ମା, ମୁଇଁ ମୋର ସବୁ ଭାଇ ଭଉଣୀର ଭଲସେ କେୟାର ନେମି। ଆଉ ଆମେ କବାଟ ନି ଖୁଲୁ, ତମେ ଆସିକରି କହିଲେ ଯାକି ମୁଇଁ ଆସିଛେ ରେ ଛୁଆମାନେ ବୋଲି ଶୁଣିଲେ ଆମେ କବାଟ ଖୁଲମୁ। ହଉ ଗୁଡ୍ଡୁ, ତୁଇ ତ ସମସ୍ତଙ୍କନୁ ବଡ଼େ, ତୁଇ ତୋର ଭାଇ ଭଉଣୀକେ ଭୋକ କରବା ବେଲେ ଦାନା ଖୁଆଇଦେବୁ, ପାଣି ପିଏଇଦେବୁ ଆଉ ଖେଲୁଥ ବଲବୁ। ଖେଳନା ସବୁ ପେଟିରେ ଅଛି, ବାହାର କରିଦେବୁ। ଆଉ ଚାନ୍ଦିନୀର ଖିଆଲ ରଖିବୁ, ଚାନ୍ଦିନୀ ଛୋଟ ଅଛି ତାଲି ନା, ସେ ସମସ୍ତଙ୍କନୁ ଛୋଟ।
ଚାନ୍ଦି ଚଢ଼େଇ ତାର୍ ଛୁଆମାନଙ୍କୁ ହେନ୍ତା କହିକିରି ବାହାରୁଥିସି ବେଲେ ଗୋଟେ ଶାଗୁଣା ଗୁଟେ ଚାନ୍ଦି ଚଢ଼େଇର ଘରର ଝରକା ବାଟୁ ଇ ସବୁ କଥା ଦେଖୁଥିସି ଆଉ ଶୁଣୁଥିସି। ସେ ମନେ ମନେ ଭାବୁଥିସି, ଭଲ୍ ଏ ଚାନ୍ଦି ଚଢ଼େଇ ଯୋଉ, ମୁଇଁ ତାର୍ ଛୁଆମାନଙ୍କୁ ମଜା ସେ ଖାଏମି ବୋଲିକିରି ୱେଟ୍ କରିଥିସି। ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ଛୁଆମାନଙ୍କୁ କହିଥିସି, ମୁଇଁ ଯେତେବେଲେ ଆଏମି କହେମି ମୁଇଁ ଆସିଗନି ନ ଛୁଆମାନେ ବେଲେ ଯାଇକି ତମେ କବାଟ ଖୁଲବ ବୋଲି। ଛୁଆମାନେ ବି ଠିକ୍ ଅଛି ମା ବୋଲିଥିସନ୍।
ହଁ ମା, ତମେ ଯ, ତମେ ଆସିକରି ମୁଇଁ ଆସିଗଲି ରେ ଛୁଆମାନେ ବୋଲିକରି କହିଲେ ଯାକି ଆମେ କବାଟ ଖୋଲମୁ, ଆମେ ତମର ଭଏସ ଚିହ୍ନି ପାରମୁ ମା।
ଚାନ୍ଦି ଚଢ଼େଇ ହେନ୍ତା କହିକିରି ଘରୁ ବାହାରିସି। ଘରୁ ବାହାରିକିରି ସବୁଆଡ଼େ ଟିକେ ଦେଖ୍ସି। ଶାଗୁଣା ସେତେବେଲେ ଦୂରକେ ପଲେଇ ଯାଏସି ବେଲେ ଚାନ୍ଦି ଚଢ଼େଇ କାହାକେ ବି ନି ଦେଖେ, ଉଡ଼ି ଉଡ଼ିକିରି ପଲେଇ ଯାଏସି ଫଲମୂଲ ଆନବାର୍ ଲାଗି।
ଯେ ଯାର ଖେଲଣା ବାହାର କର ଆଉ ଖେଲ। ଭୋକ ଲାଗିଲେ ମତେ କହିବ, ମୁଇଁ ଦାନା ଦେଇଦେମି, ଆଉ ଶୋଷ ଲାଗିଲେ କହିବ, ମୁଇଁ ପାଣି ଦେଇଦେମି। ଆଉ ତମେ ଡରବନି, ମୁଇଁ ତମ ରକ୍ଷା କରମି, ମୁଇଁ ପରେ ତମର ବଡ ଭାଇ ଏ। ସମସ୍ତେ ମିଶିକରି ଖେଲମା ଚାଲ। ଆଉ ଚାନ୍ଦିନୀ, ତୁଇ ମୋର ପାଖେ ଥା।
ଶାଗୁଣା ଦେଖ୍ସି ଚାନ୍ଦି ଚଢ଼େଇ ବହୁତ ଦୂରକେ ପଲେଇଗଲା ପରେ ଧୀରେ ଧୀରେ କରି ଶାଗୁଣା ଘର ପାସ୍କେ ଆଏସି ଆଉ ଛୁଆମାନେ କାଣା କଥା ହଉଥିସନ୍ ବୋଲି ମନ ତନ ଦେଇକିରି ଶୁଣୁଥିସି।
ଦାଦା, ମତେ ଡର ଲାଗୁଛି, କେନ୍ ଶିକାରୀ ଚଢ଼େଇ ନେଇ ଆସନ୍ତ, ଆମକୁ ନେଇ ନି ଯାଆନ୍ତ। ଦାଦା, ମତେ ବହୁତ ଡର ଲାଗୁଛି। ମତେ ତ ବିଲକୁଲ ଡର ନି ଲାଗବାର। ଦିଦି କେ ଡର ଲାଗୁଛି। ଦିଦି ମନୁ ବଲେ ଫିର ବି ଡର ଲାଗୁଛି। ଦାଦା ଆମର ରକ୍ଷା କରିବେ। ହଁ ମିଠି, ତୁଇ ନି ଡର, ମୁଇଁ ଅଛେ ପରେ, ମୁଇଁ ତୋର ବଡ ଦାଦା ଏ, ମୁଇଁ ରକ୍ଷା କରମି, ମୁଇଁ ତମର ସମସ୍ତଙ୍କ ରକ୍ଷା କରମି। ତମେ କେହି ନି ଡର, ତମେ ଆରାମ ସେ ଖେଲ ତ, ତମେ ନି ଡର, ମୁଇଁ ରକ୍ଷା କରମି।
ସବୁ ଛୁଆମାନେ ଯିଏ ଯାର୍ ଖେଲଣା ବାହାର କରିକିରି ଖେଲୁଥିସନ୍। ଗୁଡ୍ଡୁ ତାର୍ ସାନ ଭଉଣୀକେ ଟେଡି ବିୟର ଗୁଟେ ବାହାର କରିକିରି ଖେଲଉଥିସି। ଠିକ୍ ହେତେବେଲେ ଶାଗୁଣା କହିସି,
ମୁଇଁ ଆସିଗନି ରେ ଛୁଆମାନେ, କବାଟ ଖୁଲ।
ମା ଆସିଗଲେ, ମା ଆସିଗଲେ, ଦାଦା କବାଟ ଖୋଲ ଖୋଲ, ମା ଆସିଗଲେ। ନାଇଁ ଚାନ୍ଦିନୀ, ହେଟା ମା ନି, ସେଇଟା ଅଲଗା କିଏ ଗୁଟେ। ମାର ଆବାଜ ତ କେତେ ମିଠା ମିଠା ଲାଗ୍ସି। ତମେ କିଏ ଆଜେ ଯ, ତମେ ମୋର ମା ନି ସେ, ମୋର ମାର ଆବାଜ ତ ବହୁତ ମିଠା ମିଠା। ତମର କଥା ତ କେତେ ବେକାର ଶୁଭୁଛେ, ଫଟା ମାଇକ୍ ଭଳିଆ। ତମେ ଯ, ଆମେ କବାଟ ନି ଖୋଲୁ।
ମୁଇଁ ଭାବୁଥିନି ଇ ଛୁଆମାନେ ଭକୁଆ ଥିବେ ବୋଲି, ଛୁଆମାନେ ତ ବଡ଼ା ଚାଲାକ ଅଛନ୍। ଇ ଚାନ୍ଦି ଚଢ଼େଇ ତାର୍ ଛୁଆମାନଙ୍କୁ କେନ୍ତା ଟ୍ରେନିଂ ଦେଇଛି ରେ। ଆର୍ ଟିକେ ମିଠା ଆବାଜ ବାହାର କରବାର୍ ପଡ଼ବା। ର ର ର, ଅଙ୍ଗୁର ଦୁଇଟା ଖାଏସି ଆର୍ ବାହାର କରମି।
ଭାଇ ଭଉଣୀ ମାନେ, ତମେ ଚିନ୍ତା ନି କର, ମାର ଆବାଜ ମୁଇଁ ଭଲସେ ଚିହ୍ନିଛେ, ଏଟା ମା ନି ସେ। ଆଉ ଆମର ଘର ବହୁତ ଷ୍ଟ୍ରଙ୍ଗ ଅଛି, କିଏ ବି ଆମର ଘର ଭାଙ୍ଗି କରି ପଶି ନି ପାରେ। ତମେ ଖେଲ, ମା ଆସିଲେ ଆମେ କବାଟ ଖୋଲମା।
ଫେର୍ ଘେ ଛୁଆମାନେ ଖେଲୁଥିସନ୍ ହେନ୍ତା ବେଲେ ଶାଗୁଣା ମିଠା ମିଠା କୋଲି ଖେଇକିରି ଆଏସି ଆର୍ ଫେର୍ କହେସି ମିଠା ଭଏସ୍ରେ,
ଏ ଛୁଆମାନେ, କବାଟ ଖୁଲ, ମୁଇଁ ଆସିଗଲି।
ନାଇଁ ସେ, ତୁଇ ଆମର ମା, ତୁଇ କିଏ ଯେ ଭାଗ, ଆମେ କବାଟ ନି ଖୋଲୁ, ତୁଇ ଠକୁଛୁ।
ମନେ ମନେ ରିସ୍ମି ହେଇଯିବା ଶାଗୁଣା, ଇ ଛୁଆମାନେ ସବୁ ଜାନି ପଉଛନ୍ ରେ, କେନ୍ତା ଛୁଆମାନେ ଯେ। ର ର ର, ତମର୍ ଲାଗି ଭଲ୍ ଆଇଡ଼ିଆଟେ ଭାବବାର୍ ପଡ଼ବା ବଲବାର୍ ମନେ ମନେ ଭାବବା ଯାଏସିଁ। କାଲି କାଉକେ କହେମି ଆରୁ ଆବାଜ ବଦଲେଇକିରି ଚାନ୍ଦି ଚଢ଼େଇ ବାଗିର୍ ଆବାଜରେ କହେବା ଯେ ଇମାନେ କବାଟ ଖୁଲବେ। କାଲି କାଉ ତ ସମସ୍ତଙ୍କର ଆବାଜରେ କହିପାରସି ବଲବା।
ଆଉ କାଲି କାଉ ପାସ୍କେ ଯିବା ଶାଗୁଣା ଆର୍ କାଲି କାଉକେ କହେବା,
ଏ କାଲି ବୁହେନ, କାଲି ବୁହେନ, ଶୁନ୍ ତ, ସେ ଚାନ୍ଦି ଚଢ଼େଇ ମତେ ଦେଖ ନୁ ହରେଇ ଦେମି ବସି, ମୋର୍ ସାଙ୍ଗେ ଜିଦି ବାଦି କରିଛି। ମୁଇଁ କବାଟ ଖୁଲେଇ ନି ପାରେ ପରି। ତାର୍ ଛୁଆମାନେ ତାର୍ ଆବାଜ ହେତ୍କି ବଢ଼ିଆ ସେ ଚିହ୍ନିଛନ୍ ଯେ ମୁଇଁ ଯେତେ ଡାକଲେ କବାଟ ନି ଖୁଲନ୍ ପରି। ଯେ ସତ୍ କଥା, କବାଟ ନି ଖୁଲବାର୍।
ବୁଆ, ଚାନ୍ଦି ଚଢ଼େଇ ସାଙ୍ଗେ ତମେ ଜିଦିବାଦି କରିଛ? କାଁ ହେଲା ଯେ ସେଟା ଆର୍ କେନ୍ତା ଏଇଟା ମୁଇଁ ତ ବୁଝି ନି ପାରବାର୍, ମତେ ଭଲ କରି ଟିକେ ବୁଝ।
ନେଇ ବୁ, ଚାନ୍ଦି କହୁଥିଲା ମୋର୍ ଛୁଆମାନେ ମୋର୍ ଆବାଜ ଶୁନଲେ ଯେ କବାଟ ଖୁଲସନ୍, କାହାରିର୍ ଆବାଜ ଶୁନଲେ ବି କବାଟ ନି ଖୁଲନ୍ ବୋଲି। ବେଲେ ମୁଇଁ ବୋଲୁଛେଁ, ତୁଇ ତ କେତେ ମିଠା ମିଠା ଆବାଜ ଥି କଥା କହେସୁ, ତୋର୍ ଆବାଜ ଶୁନଲେ ସିଓର କବାଟ ଖୁଲିଦେବି। ଚାଲ୍, କବାଟ ଖୁଲମା ବେଲେ ଆମେ ଜିତି ଯିମା। ଜିତିଗଲେ ଚାନ୍ଦି ଆମକୁ 2 ବସ୍ତା ଧାନ ଆର୍ ପେଟେ ଫଲମୂଲ ଦେବା। ମଜା ସେ ତୁଇ ଅଧା ନେବୁ, ମୁଇଁ ଅଧା ନେମି, ଭାଗ ବଟା କର୍ମା।
ସତେ କେ ହେନ୍ତା କଥା ହେ? ମୁଇଁ ଯେ ଏଇଟା କେନ୍ତା କଥା ରେ ବୋଲୁଥିନି। ଠିକ ଅଛି, ଚାଲ ଯୋଉ, ମୁଇଁ ତ ଏକ୍ଜାକ୍ଟ ଚାନ୍ଦି ବାଗିର କହିଦେମି ଆର୍ ତାର ଛୁଆମାନେ ବି ଫଟାକ ସେ କବାଟ ଖୋଲିଦେବେ। ଏକା ଦେଖ, ଅଧା ଅଧା ମତେ ଦେବ, ଧାନ ବସ୍ତେ ବି ଦେବ ଆର୍ ଫଲମୂଲ ବି ଅଧା ଦେବ, ନି ହେଲେ ମୁଇଁ ଛାଡ଼େ ନେଇ। ଚାଲ ଯୋଉ ଜଲ୍ଦି ହେନ୍ତା ହେଲେ।
ହେନ୍ତା କଥା ହେଇକିରି ଶାଗୁଣା ଆଉ କାଲି କାଉ ଉଡ଼ି ଉଡ଼ି କରି ଚାନ୍ଦିର ଘରକେ ଆଏସନ୍, ଦୁହି ଜଣ ବସନ୍। ଶାଗୁଣା କହେସି, ଦେଖ, ଭଲ୍ କରି ମିଠା ଆବାଜରେ କଥା କହେବୁ ବୋଲସି। ବେଲେ କାଲି କାଉ, ତମେ ଗୁଟେ ମତେ କାଣା କହୁଛ, ଦେଖ କେନ୍ତା କହୁଛେଁ ଯେ ମୁଇଁ ବୋଲସି।
ଛୁଆମାନେ, ମୁଇଁ ଆସିଗନି, କବାଟ ଖୋଲ।
କାଲି କାଉ ହେନ୍ତା କହେବା ଆଉ ଶାଗୁଣାକେ କହେବା, ଦେଖ ଫେର୍ ମତେ ଅଧା ଅଧା ଭାଗ ଦେବ, ମୋର୍ କାମ ଗୁଟେ ଅଛେ, ମୁଇଁ ଯଉଛେଁ ବଲବାର୍ କାଲି କାଉ ଉଡ଼ି ଉଡ଼ି କରି ପଲେଇ ଯିବା। ଶାଗୁଣା ମନ ଭିତରେ ଖୁସି ହେଇଯାଉଥିବା। ଇଆଡ଼େ ଛୁଆମାନେ ତାକର୍ ମାର୍ ଏକ୍ଜାକ୍ଟ ଆବାଜ ଶୁନବେ।
ମା ଆସିଗଲେ, ମା ଆସିଗଲେ, ମୁଇଁ କବାଟ ଖୋଲି ଦଉଛେ।
ହେନ୍ତା କହିକିରି ଗୁଡ୍ଡୁ କବାଟ ଖୋଲିଦେସି, ଶାଗୁଣା ଭିତରକେ ପଶି ଆଏସି। ଗୁଡ୍ଡୁ ଦେଖିଦେସି ଶାଗୁଣା ଏ ବେଲେ ସେ ଧାନର ପଛାଡ଼େ ଲୁକିଦେସି, ଶାଗୁଣା ଦେଖି ନି ପାରେନ ଗୁଡ୍ଡୁକେ। ବାକି ସମସ୍ତଙ୍କୁ ଗୋଟେ ବସ୍ତା ଭିତରେ ଜଣ ଜଣ କରି ସମସ୍ତଙ୍କୁ ଭରିଦେସି ଆଉ ମନ ଭିତରେ ଖୁସି ହେଇଯାଏସି। ଆଉ ସେ ବସ୍ତାକେ ବାହାରକେ ବାହାର କରସି ଆର୍ ଏଜ୍ ମଜା ସେ ଖାଏମି ନଗା କଅଁଲ କଅଁଲ ମାଂସ ବୋଲି ଭାବସି ଆଉ ଖୁସି ଖୁସିରେ ଉଡ଼ି ଉଡ଼ି କରି ସେ ବସ୍ତାକେ ଧରିକିରି ଆସୁଥିସି। ଇଆଡ଼େ ଗୁଡ୍ଡୁ ବାହାରିସି ଆର୍ ଦେଖ୍ସି ଶାଗୁଣା କେନ୍ ଆଡ଼େ ଯାଉଛି ବୋଲି ଭଲସେ ଲକ୍ଷ୍ୟ କରସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ଆଏବା। ଗୁଡୁ ସବୁ କଥା ତାର୍ ମାକେ କହେବା। ବେଲେ ସାଙ୍ଗେ ସାଙ୍ଗେ ଚାନ୍ଦି ଚଢ଼େଇ ଯେନ୍ ଆଡ଼େ ଶାଗୁଣା ଉଡ଼ି ଉଡ଼ି ଯାଇଥିସି, ସେ ଆଡ଼େ ଉଡ଼ି ଉଡ଼ି କରି ଯାଏସି। ତାର୍ ପଛେ ପଛେ ଗୁଡ୍ଡୁ ବି ଉଡ଼ି ଉଡ଼ି କରି ଯାଏସି। ଦୁଇ ମା ପୁଅ ପହଞ୍ଚି ଯାଏସନ୍। ଇଆଡ଼େ ଶାଗୁଣା ହେତେ ଓଜନ ଧରିଥିସି ବେଲେ ଧୀରେ ଧୀରେ ଉଡ଼ୁଥିସି, ଅଥା ହେଇଯାଇଥିସି ନ ବେଲେ ଗୁଟେ ଗଛର କୋରଡ଼ ଦେଖ୍ସି, ବସ୍ତାକେ ତଲେ ପକେଇଦେସି ଆର୍ ସେ କୋରଡ଼ ଭିତରକେ ଯାଏସି ଆଉ ଟିକେ ରେଷ୍ଟ ନେମି ବୋଲିକିରି ସେ ଭିତରେ ଶୁଇ ପଡ଼୍ସି। ଇଆଡ଼େ ଚାନ୍ଦି ଚଢ଼େଇ ଆର୍ ଗୁଡ୍ଡୁ ବି ପହଞ୍ଚି ଯାଏସନ୍ ସେନିକେ। ଚାନ୍ଦି ଚଢ଼େଇ ଗୁଡ୍ଡୁକେ ବଲସି, ତୁଇ ବଡ଼ ବଡ଼ ପଥର ଦୁରା ଆନ୍, ଇ ଭିତରେ ଭରିଦେମା ଆଉ ଆମର୍ ଛୁଆମାନଙ୍କୁ ନେଇକିରି ଆମେ ପଲାମା ବୋଲସନ୍। ଆଉ ବଡ଼ ବଡ଼ ପଥର ଦୁରା ସେ ଭିତରେ ଭରି ଦେସନ୍ ଆଉ ଛୁଆମାନଙ୍କୁ ବାହାର କରିକିରି ସମସ୍ତେ ଉଡ଼ି ଉଡ଼ିକିରି ପଲେଇ ଆସନ୍ ସେନୁ। ଚାନ୍ଦି ଚଢ଼େଇ ତାର୍ ସବୁ ଛୁଆକେ ଆନିକରି ଘରକେ ପହଞ୍ଚି ଯାଏସି।
ହଁ, ବଢ଼ିଆ ନିଟେ ଶୁଇନି ରେ, ଇହାଦେ ମଜା ଆସେ କଅଁଲି କଅଁଲି ମାଂସ ଖାଏମି ନ। ଇବୁଆ, କାଣା ହେଲା ଇଟା? ଇବୁଆ, ଇଥି ତ ପଥର ଅଛି। ଇବୁଆ, ସେ ଛୁଆମାନେ କେହିଁ ଗଲେ ଗା? ଇବୁଆ, କାଣା ହେଇଗଲା ରେ ମୋର୍ ସାଙ୍ଗେ ଇଟା?
ଶାଗୁଣା ପଥର ଦେଖିକିରି ତାର୍ ମୁଡ୍ କାମ ନି ଦଉଥାଏ, କାଣା ହେଇଗଲା ଏଇଟା ବୋଲି ଭାବୁଥିସି ବେଲେ ସିଆଡ଼ୁ କାଲି କାଉ ଉଡ଼ି ଉଡ଼ିକିରି ଆଏସି। କାଲି କାଉ ସବୁ କଥା ଜାନି ପକେଇଥିସି ନ, ଚାନ୍ଦି ଚଢ଼େଇ ସବୁ କଥା କହିଥିସି କାଲି କାଉକେ। କାଲି କାଉ ରିସ୍ମି ହେଇଯାଉଥିସି ମନେ ମନେ, ଆଏସି ଆର୍ ବସ୍ସି।
ଦେଖ ତୋରି କାଲି, ମୁଇଁ ସେ ଚାନ୍ଦି ଚଢ଼େଇ ଛୁଆମାନଙ୍କୁ ଇ ବସ୍ତାତି ଭରିକିରି ଆନିଥିନି କେଡ଼େ ସୁଖେ ଖାଏମି ବୋଲିକିରି, ଆର୍ ଟିକେ ଶୁଇ ପନି କୋରଡ଼ ଭିତରେ ଯେ ଦେଖ ତ, ଇହାଦେ ଫାଡୁଛେଁ ଯେ ଛୁଚା ପଥର ଗଦା ହେଇଛନ୍। ଦେଖ ତ, କେଚ କେଚା ପଥର ମାନେ। ସେ ଛୁଆମାନେ କେହିଁ ଗଲେ ଯେ ମୋର୍ ମୁଡ୍ ତ କାମ ନି ଦେବାର୍।
ତମର ବାଗି ନୃଶଂସ ଠକ ଲୋକ ସାଙ୍ଗେ ଆର୍ କାଣା ହେବା? ଭଲ୍ ହେଇଛି, ଚାନ୍ଦି ଚଢ଼େଇ ତମର ପଛେ ପଛେ ଆସିଥିଲା, ତାର ଛୁଆମାନଙ୍କୁ ନେଇକିରି ପଲାଲା ଆର୍ ପଥର ଭରି ଦେଇଛି। ମତେ ତ ମଜା ଲାଗୁଛି।
ହେଁ, ହେ ଚାନ୍ଦି ଚଢ଼େଇର ହେତ୍କି ସାହସ, ବାଘର ମୁହଁନୁ ଶିକାର ନେଇଯାଉଛେ, ମୋର୍ ବାଗିର୍ ଶାଗୁଣା ମୁହଁନୁ ତାର୍ ଛୁଆମାନଙ୍କୁ ନେଇଗଲା। ବୁଆରେ, ପାରିନି ହେଲା। ର ର ର, ଜିମି, ହେତାର ବି ମଜା ବାହାର କରମି। ଏକା ସାଙ୍ଗେ ତାର୍ ଛୁଆମାନଙ୍କର ସାଙ୍ଗେ ତାହାକେ ଖାଏମି। ଇ ପଥର ଭରିଛେ।
କାଣା ଯିବ, କାଣା ଯିବ? ଯାଇକରି ଦେଖ ତ ଆମର ଜଙ୍ଗଲକେ, ସବୁ ଚଢ଼େଇ ମାନେ ମିଶିକରି ତମର ମଜା ବାହାର କରମୁ। ତମେ କେତେ ଠକଟା, ମତେ ଠକିକରି ବିଚରି ଛୁଆ ମାନଙ୍କୁ ଖୁଲେଇ ବଏଲ କବାଟାର, ହେନ୍ତା କରୁଛ ନା?
ହଁ, ମୁଇଁ କାଣା ହେନ୍ତା ନି କହିଥିଲେ ତୁଇ କାଣା ଆସିକରି ଚାନ୍ଦି ଚଢ଼େଇର ଆବାଜରେ କଥା କହିଥିତୁ ଆର୍ କବାଟ ଖୁଲେଇଥିତୁ? ମୁଇଁ କାଣା ନି ଜାନି ତୁଇ ଚାନ୍ଦି ଚଢ଼େଇର ଛୁଆମାନଙ୍କୁ ଆର୍ ଚାନ୍ଦି ଚଢ଼େଇକି କେତେ ଭଲ ପାଏସୁ ଯେ, ହେଥିର୍ଲାଗି ମୁଇଁ ବାଧ୍ୟ ହେଇକରି ଠକଲି।
ସେ ଯାହା ହେଲା ହେଲା, ଯଦି ଗୋଟେ ବି ଛୁଆର କିଛି ହେଇଥିତା ବେଲେ ଦେଖିଥିତ ତମକୁ କେନ୍ତା କରିଥିତି ଯେ। ମୁଇଁ ବି କାଲି ଏ କାଲି, ମତେ ତମେ ନି ଚିହ୍ନବାର୍ ତାଲି, ବହୁତ ବଡ ବଡ ଶାଗୁଣା ମାନଙ୍କୁ ବି ପାଏନ୍ ପିଏଇ ଦେଇଛେଁ। ଆର୍ ତମେ ଚୁପଚାପ ଯ, ଇ ଜଙ୍ଗଲ ଛାଡି କରି ଫିରି କରି ଇ ବାଟକେ ଏଇଛ ବେଲେ ତମର ଗୁଟେ ପଏଁକ ବି ନି ମିଲେନ। ମୁଇଁ କାଲି କାଉ ଏ, ତମର ସାଙ୍ଗେ କାଣା ହେବା ତମର ଛାଇକେ ବି ପତା ନି ଚଲେ। ଆର୍ ଘେ କେଭେ ବି ଚାନ୍ଦିର ଛୁଆ ମାନଙ୍କୁ ଛାଡ଼, ଆମର ଇ ଜଙ୍ଗଲର କେନ୍ ଚଢ଼େଇକେ ବି ତମେ ଖରାପ ନଜରରେ ଦେଖିଛ ବେଲେ ଦେଖବ, ଇ ଜଙ୍ଗଲକେ ସୁଦ୍ଧା ତମେ ନି ଆଇବ ତ ତମର ଛାଇ ନି ପଡ଼ବାର କଥା ଆମର ଜଙ୍ଗଲରେ।
କାଲି କାଉ ବହୁତ ଗାଲି ଦେସି ଶାଗୁଣାକେ ଆର୍ ଉଡ଼ି ଉଡ଼ିକରି ସେ ଜାଗା ଛାଡ଼ିକରି ପଲେଇ ଆସି। ଶାଗୁଣା ମନେ ମନେ ଭାବୁଥିସି, କାଲି କାଉ ଗୁଟେ ମତେ କେତେ କଥା କହିଦେଲା ରେ, ଦେଖ ତ ଇଟା କାଣା ହଉଛି ମୋର୍ ସାଙ୍ଗେ ବୋଲିକିରି। ସିଆଡ଼େ ଚାନ୍ଦି ଚଢ଼େଇ ତାର୍ ଛୁଆମାନଙ୍କର ସାଙ୍ଗେ ଖୁସିରେ ରହୁଥିସି। ଆଉ ଚାନ୍ଦି ଚଢ଼େଇ ସବୁବେଲେ ତାର୍ ଛୁଆମାନଙ୍କୁ ଭଲ୍ କଥା ଶିଖଉଥିସି। ଇ ଗପରୁ ଆମେ ଇଟା ଶିଖ୍ନା ଯେ ସବୁବେଲେ ଆମେ ବୁଝି ସୁଝି କରି କାମ କରବାର୍ କଥା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।